ନନ୍ଦନକାନନ ଥାନା ରଘୁନାଥପୁର ଗାଁ ନିକଟ ବୁଡ଼ନଈ ବ୍ରିଜ୍ ନିକଟରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହତ୍ୟାକାରୀ ହେଉଛି ଲୋକନାଥ ପୃଷ୍ଟି ଓରଫ ବଳିଆ। ସେ ରଘୁନାଥପୁର ସ୍ଥିତ ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି କର୍ମଚାରୀ ଭାବେ କାମ କରୁଥିଲା। ଗତ 19 ତାରିଖ ଅପରାହ୍ନରେ ରଘୁନାଥପୁର ଗାଁ ମୁଣ୍ଡ ମଶାଣି ନିକଟ ବୁଡ଼ନଈ ବ୍ରିଜ୍ ନିକଟରେ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧନଗ୍ନ ଗଳିତ ମୃତଦେହ ପଡ଼ିଥିବା ପୋଲିସ ଖବର ପାଇଥିଲା। ନନ୍ଦନକାନନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ମୃତ ମହିଳା ଜଣକ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଚାରିଛକ ତିତିପି ଗୋମୁଣ୍ଡିଆ ଅଞ୍ଚଳର ବସନ୍ତ ନାୟକଙ୍କ ପତ୍ନୀ ଝିଲି ନାୟକ। ଉଭୟ ସ୍ୱାମୀ ବସନ୍ତ ଓ ଝିଲି କିଛି ବର୍ଷ ପୂର୍ବେ କାମ ଅନ୍ୱେଷଣରେ ଆସି ଗାଁ ଛାଡ଼ି ଭୁବନେଶ୍ୱରରେ ରହୁଥିଲେ। ସେମାନେ ଇନଫୋସିଟି ଥାନା ଶିଖରଚଣ୍ଡୀ ନଗରରେ ଭଡ଼ା ଘରେ ରହୁଥିଲେ। ତାଙ୍କ ସହ ସେମାନଙ୍କର ଦୁଇ ଝିଅ ମଧ୍ୟ ରହୁଥିଲେ। ସ୍ୱାମୀ ବସନ୍ତ ଅଟୋ ଚଲାଉଥିବା ବେଳେ ଝିଲି ଲୋକଙ୍କ ଘରେ କାମ କରି ପରିବାର ଚଳାଉଥିଲେ। କିଛିଦିନ ପୂର୍ବେ ବସନ୍ତ ଦୁଇ ଝିଅଙ୍କୁ ନେଇ ଗାଁକୁ ଚାଲି ଆସିଥିଲେ। ଏହାପରେ ଝିଲି ସେଠାରୁ ଚାଲିଆସି ରଘୁନାଥପୁର ଗାଁରେ ଘର ଭଡ଼ା ନେଇ ବିଭିନ୍ନ ଆପାର୍ଟମେଣ୍ଟରେ କାମ କରୁଥିଲେ। ହେଲେ ଗତ 15 ତାରିଖରୁ ଝିଲିଙ୍କ ମୋବାଇଲ ବନ୍ଦ ରହିଥିଲା। 19 ତାରିଖରେ ବସନ୍ତ ପୁରୁଣା ଭଡ଼ା ଘରକୁ ଆସି ଝିଲିଙ୍କୁ ଖୋଜାଖୋଜି କରିଥିଲେ। ଏନେଇ ଇନଫୋସିଟି ଥାନାରେ ମଧ୍ୟ ଜଣାଇଥିଲେ। ହେଲେ ପୋଲିସ ତାଙ୍କୁ କୌଣସି ସହଯୋଗ କରିନଥିଲା। ପରେ ସେହିଦିନ ସନ୍ଧ୍ୟାରେ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ ବସନ୍ତ। ପୋଲିସ ବସନ୍ତଙ୍କୁ ମୃତ ମହିଳାଙ୍କ ମୃତଦେହ ଦେଖାଇଥିଲେ। ମୃତଦେହଟି ତାଙ୍କ ପତ୍ନୀ ଝିଲିଙ୍କର ବୋଲି ଚିହ୍ନଟ କରିଥିଲେ ବସନ୍ତ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ଉକ୍ତ ମହିଳାଙ୍କ ସହ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଅଭିଯୁକ୍ତ ବଳିଆର ପ୍ରେମ ସମ୍ପର୍କ ରହିଥିଲା। ସେମାନେ ବହୁବାର ମଶାଣି ନିକଟ ବୁଡ଼ନଈଠାରେ ମିଳାମିଶା କରନ୍ତି। ସେହିଭଳି 17 ତାରିଖ ଦିନ ଭୋରରୁ ଉଭୟ ଝିଲି ଏବଂ ବଳିଆ ସେହି ସ୍ଥାନରେ ଏକାଠି ହୋଇଥିଲେ। କିଛି ସମୟର ମିଳାମିଶା ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ବଳିଆ ଘଟଣାରେ ଉତ୍କ୍ଷିପ୍ତ ହୋଇ ଝିଲି ପିନ୍ଧିଥିବା ଓଢ଼ଣୀରେ ତାଙ୍କ ବେକକୁ ଚାପି ହତ୍ୟା କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପରେ ମୃତଦେହକୁ ଲୁଚାଇବାକୁ ଯାଇ ନିକଟରେ ଥିବା ଏକ ପାଚେରୀ କଡ଼ରେ ଫିଙ୍ଗି ଦେଇଥିଲା। ନନ୍ଦନକାନନ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପୋଲିସ ମହିଳାଙ୍କ ମୋବାଇଲ ଫୋନ୍ ଓ ନିକଟରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତ ବଳିଆକୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ନନ୍ଦନକାନନ ଥାନାରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନନ୍ଦନକାନନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ନନ୍ଦନକାନନ ଥାନାରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନନ୍ଦନକାନନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜୋନ୍ ଏସିପି ରମେଶ ଚନ୍ଦ୍ର ବିଷୋୟୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ସାର୍, ଗୋଟେ ପଡ଼ିଆରୁ ଗୋଟେ ମହିଳାଙ୍କର ମୃତଦେହ ମିଳିଥିଲା। ଜଣାପଡ଼ିଲା ଯେ ପ୍ରାଥମିକ ତଦନ୍ତ ହତ୍ୟା କରାଯାଇଛି। କଣ ପାଇଁ ସାର୍ ହତ୍ୟା କରାଯାଇଛି, କଣ କାରଣ କଣ?
ଗତ 19/2/2023 ଦିନ 1ଟା ବେଳକୁ ନନ୍ଦନକାନନ ଥାନାରେ ଜଣେ କୃଷ୍ଣଚନ୍ଦ୍ର ମାଝୀ ନାମକ ରଘୁନାଥପୁର ଜଣେ ଲୋକ ଆସି ଲିଖିତ ଭାବେ ଅଭିଯୋଗ କଲେ ଯେ ନନ୍ଦନକାନନ ଜଳି ପାଖ ଜଳି ଭିତରେ ଥିବା ଗୋଟେ OSS home apartment, under construction apartment ସାଇଡ଼ରେ ଯେଉଁ ପଡ଼ିଆ ରହିଛି, ସେଥିରେ ଗୋଟେ ଡିକମ୍ପୋଜଡ ଲେଡ଼ିର ଡେଡ୍ ବଡି ପଡ଼ିଛି। ଏ ସମ୍ବନ୍ଧରେ ନନ୍ଦନକାନନ ଥାନାରେ UD case number 1/2023 ରୁଜୁ କରାଗଲା ଏବଂ ତାର ତଦନ୍ତ କରାଗଲା। ତଦନ୍ତ ସମୟରେ ସାଇଣ୍ଟିଫିକ୍ ଟିମ୍ର ବ୍ୟବହାର କରାଗଲା। ଯେହେତୁ ସେଟା ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି ଥିଲା, ତାକୁ ଇନକ୍ୱେଷ୍ଟ କରି ଆମେ ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠେଇଲୁ। ପଠେଇଲା ପରେ ଆମେ ତାର ଆଇଡେଣ୍ଟିଟି ଜାଣିବାକୁ ଚେଷ୍ଟା କଲୁ ଏବଂ ଜାଣିବାକୁ ପାଇଲୁ ଯେ ତାଙ୍କ ସିଏ ହେଉଛନ୍ତି ଝିଲି ନାୟକ, କୃଷ୍ଣପ୍ରସାଦ ପୁରୀ ଅଞ୍ଚଳର ଲୋକ। ସେ ରଘୁନାଥପୁର ଅଞ୍ଚଳରେ ଭଡ଼ା ଘରେ ରହି ବିଭିନ୍ନ ଆପାର୍ଟମେଣ୍ଟକୁ ଯାଇ ମେଡ୍ ସର୍ଭେଣ୍ଟ ହିସାବରେ କାମ କରୁଥିଲେ ଏବଂ CCTV verify କରାଗଲା ଏବଂ ଡିସିଜ୍ଡର ଫୋନ୍ ନମ୍ବରକୁ ଆମେ ନେଇ ତାର ଯେଉଁ CDR ଆଉ SDR ଆଣିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଡିସିଜ୍ ସହିତ ଗୋଟେ ଲୋକନାଥ ପୃଷ୍ଟି ନାମକ ଜଣେ ଲୋକର ସମ୍ପର୍କ ଥିଲା। ଗତ 17 ତାରିଖ ପାହାନ୍ତିଆରେ 5:30 AM around ସିଏ ସେଇ ଲୋକନାଥ ପୃଷ୍ଟିକୁ କଥା ହେଇଛନ୍ତି ଏବଂ ସେମାନେ ଉଭୟ ସେଇ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତେଣୁକରି ଲୋକନାଥ ପୃଷ୍ଟି ଉପରେ ଆମର ସନ୍ଦେହ ହେଲା। ସବସିକ୍ୱେଣ୍ଟଲି ଆମର ପୋଷ୍ଟମର୍ଟମ୍ ସରିଲା ପରେ ଡେଡ୍ ବଡି ତାଙ୍କ ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର କରାଗଲା ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜାଣିବାକୁ ପାଇଲୁ ଯେ ସେ ମୃତକଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରିକି ହତ୍ୟା କରାଯାଇଛି। ତାପରେ ଆମେ ସସ୍ପେକ୍ଟ ଯିଏ ଥିଲେ ଲୋକନାଥ ପୃଷ୍ଟି, ତାଙ୍କୁ ଆମେ ଏପ୍ରିହେଣ୍ଡ କଲୁ ଏବଂ ଏପ୍ରିହେଣ୍ଡ କଲା ପରେ ତାଙ୍କଠାରୁ ଜାଣିବାକୁ ପାଇଲୁ ଯେ ସେମାନେ ଉଭୟଙ୍କ ଉଭୟ ଉଭୟଙ୍କୁ ଗତ 7 ମାସ ହେଲା ଜାଣିଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ଭଲ ପାଇବା ସମ୍ପର୍କ ଥିଲା। ସେମାନେ ବିଭିନ୍ନ ସମୟରେ ଯାଇକି ସେ ଜାଗାରେ ଯେଉଁଠି ଅକରାନ୍ସ ହେଇଛି, ସେଇ ଜାଗାରେ ମଧ୍ୟ ଯାଇକି କେତେଥର ମିଳାମିଶା କରିଛନ୍ତି ଏବଂ ସେଇଦିନ ମଧ୍ୟ ସକାଳୁ ସେମାନେ ଯାଇକି ସେଠି ମିଶିଥିଲେ ଏବଂ ସେଇ ସମୟରେ ତାଙ୍କ ଭିତରେ ବଚସା ହେବାରୁ ସେ ରାଗିଯାଇ ଯେଉଁ ଓଢ଼ଣୀ ସେ ପିନ୍ଧିଥିଲେ ସ୍ତ୍ରୀ ଲୋକଟି, ତାଙ୍କ ଓଢ଼ଣୀ ସାହାଯ୍ୟରେ ସେ ବେକକୁ ଗୁଡ଼େଇ ଦେଇକି ତାକୁ ଶ୍ୱାସରୁଦ୍ଧ କରି ମାରିଦେଇଥିଲେ। ମାରିଦେଲା ପରେ ସେ ଡେଡ଼୍ ବଡ଼ିକୁ ସେଇଠି ପକାଇ ଦେଇକି ସେ ତାର ସେଇଠୁ ଚାଲି ଯାଇଥିଲେ। ଏ ସମ୍ବନ୍ଧରେ ତାଙ୍କୁ ଆମେ ଆରେଷ୍ଟ କରିକି ତାକୁ ଗୋଟେ କେସ୍ ରେଜିଷ୍ଟ୍ରି କରିକି ତାକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ। ଜଣେ।
ଏନେଇ ନନ୍ଦନକାନନ ଥାନାରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନନ୍ଦନକାନନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜୋନ୍ ଏସିପି ରମେଶ ଚନ୍ଦ୍ର ବିଷୋୟୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।